ଦେଖିବାକୁ ଗୋଲ ଗୋଲ ଆଉ ଦେହ ସାରା କଣ୍ଟା, କ୍ୟାକ୍ଟସ୍ ପରି ଆପଣ ଚିନ୍ତା କରିପାରନ୍ତି, କିନ୍ତୁ ଏହି କଣ୍ଟକିତ ଫଳଟି ଆପଣଙ୍କ ଅତି ପ୍ରିୟ କାକୁଡ଼ି ଅଟେ। କରୋନା ଭାଇରସର ପ୍ରତୀକାତ୍ମକ 3D ଚିତ୍ରର ଅବିକଳ କହିପାରନ୍ତି ଏଇ କାକୁଡ଼ିଟିକୁ। ହାତରେ ଏଇ ବ୍ୟକ୍ତି ଧରିଛନ୍ତି ଏଇ କରୋନା କାକୁଡ଼ିଟିକୁ ବା ଏଇ କାକୁଡ଼ିର ନୂଆ ନାଁ କିଛି ଏଯାଏଁ ଚିନ୍ତା କରାଯାଏ ନାହିଁ। ବୈଜ୍ଞାନିକମାନେ ମଧ୍ୟ ଏହାକୁ ନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ଏଇ କାକୁଡ଼ି ଏବେ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। କରୋନାର ପ୍ରତିକୃତି ଏଇ କାକୁଡ଼ିଟି ଆଶ୍ଚର୍ଯ୍ୟଚକିତ କରିଛି ଅନେକ। ଆପଣ ଦେଶୀ କାକୁଡ଼ି ଦେଖିଥିବେ, ଫୁଟି କାକୁଡ଼ି ଦେଖିଥିବେ, କଷି କାକୁଡ଼ି ଦେଖିଥିବେ, କିନ୍ତୁ ଏ କରୋନା କାକୁଡ଼ିଟି କ'ଣ ବୋଧହୁଏ ଆପଣଙ୍କୁ ଚିନ୍ତା କରି ବୁଝିବାକୁ କିଛି ସମୟ ଲାଗିଯିବ। ସମଗ୍ର ବିଶ୍ୱ ଏବେ କରୋନା ଭାଇରସର କବଳରେ ଥିବାବେଳେ ଏବେ କରୋନାକୁ ଅନେକ ଡରୁଛନ୍ତି। ତେବେ ଏଇ ଭିତରେ ଏବେ ଆବିର୍ଭୂତ ହୋଇଛି କରୋନା କାକୁଡ଼ିଟି। କରୋନା ଭାଇରସର ସମ୍ଭାବ୍ୟ ଚିତ୍ରର ପୁରା ପାଖାପାଖି ଦେଖାଯାଉଛି ଏଇ ଫଳଟି। ଏଇ ଫଳ ଯାହାର ଦେହ ସାରା କଣ୍ଟା ଆକୃତିର ଲମ୍ବା ଲମ୍ବା ହୋଇ ବାହାରିଛି। ଆଉ ତା ସହିତ ଏହାର ସମ୍ଭାବ୍ୟ ରୂପକୁ ଦର୍ଶାଇବା ପାଇଁ ବୈଜ୍ଞାନିକମାନଙ୍କ ଦ୍ୱାରା ଯଦି ଏହାକୁ ତିଆରି କରାଯାଇଥାଏ ବା ଜେନେଟିକଲି ବଣ୍ଡିଂ କରାଯାଇଥାଏ, ତେବେ ଏହା ଏପର୍ଯ୍ୟନ୍ତ ଯାଏଁ ସାମ୍ନାକୁ ଆସିପାରିନି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସରାଗୁଡ଼ା ଗାଁର ଏକ କାକୁଡ଼ି ଗଛରେ ଏହି କରୋନା ଭାଇରସ ଆକୃତିର କାକୁଡ଼ି ଗୁଡ଼ିକ ଫଳିଛି। ଏକ ବ୍ୟକ୍ତିଗତ କାମରେ ସରାଗୁଡ଼ା ଯାଇଥିବା ରବିକିରଣ ନାଗ ନାମକ ଜଣେ ବ୍ୟକ୍ତିଙ୍କୁ ସେଇ ଗାଁର ବ୍ୟକ୍ତି ଏହି କାକୁଡ଼ି ଗଛରୁ ତୋଳି ଆଣି ରବିଙ୍କୁ ଦେଇଥିଲେ। ତେବେ କାକୁଡ଼ିଟିକୁ ଦେଖି ରବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ସାଧାରଣତଃ କାକୁଡ଼ି ଦେହ ଚିକ୍କଣ ରହିଥିବା ବେଳେ ଏହି କାକୁଡ଼ି ଦେହ ସାରା ଲମ୍ବା ଲମ୍ବା କଣ୍ଟା ଆକୃତିର କିଛି ବାହାରିଥିଲା। କାକୁଡ଼ିଟି ଠିକ୍ ସେଇ କରୋନା ଭାଇରସର ଆକୃତି ସହିତ ମେଳ ଖାଇଯାଉଥିବା ରବି ଜାଣିବାକୁ ପାଇଥିଲେ। ତେବେ ରବି ଏହି କାକୁଡ଼ିର ଫଟୋକୁ ସୋସିଆଲ ମିଡିଆରେ ଅପଲୋଡ କରି ଛାଡ଼ି ଦେଇଥିଲେ। ଆଉ ଏହାପରେ ଏହି ଫଟୋଟି ଭାଇରାଲ ହେଇଥିଲା। କାକୁଡ଼ିଟିକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସୁକତା ବି ପ୍ରକାଶ ପାଇଛି। ଆଉ ଲୋକ ଗହଳି ଜମିଛି ରବିଙ୍କ ପାଖରେ। ଚଟାଣ ଉପରେ ଥୁଆ ହେଇଛି, ହାତରେ ବି ଧରିଛନ୍ତି, ତା ସହିତ କାକୁଡ଼ି ଫଳିଥିବା ଏଇ ଜାଗାକୁ ବି ଦେଖେଇଛନ୍ତି କିଭଳି ଫଳିଛି ଏଇ କାକୁଡ଼ି ସବୁ। ତେବେ ଅପେକ୍ଷା ରହିଲା କୃଷି ବୈଜ୍ଞାନିକଙ୍କ ମତକୁ। ବାସ୍ତବିକ ଏ ଫଳଟି କ'ଣ କାକୁଡ଼ି ନା କାକୁଡ଼ି ପରି ଦେଖାଯାଉଥିବା ଅନ୍ୟ କିଛି ଫଳ? ତେବେ ବିବର୍ତ୍ତିତ ସମୟରେ କିଛି ବି ଅସମ୍ଭବ ନୁହେଁ। ଏବେ ତ କେବଳ କାକୁଡ଼ିର ରଙ୍ଗ ବଦଳିଲାଣି। ଦେଖାଯାଉ କରୋନାର ପ୍ରଭାବରେ ଆଗକୁ ଆଉ କ'ଣ କ'ଣ ବଦଳୁଛି। Bureau report, Odisha Bhaskar.